ଭୁବନେଶ୍ବର ରାଜମହଲ ଛକ ନିକଟ ସରକାରୀ କ୍ବାଟର୍ସରେ ହାଇଡ୍ରାମା। ପୂର୍ବରୁ ନିଖୋଜ ହୋଇଥିବା ଜଣେ ଯୁବତୀଙ୍କୁ ଉଦ୍ଧାର କରିଛି ପୋଲିସ। ଯୁବତୀ ଜଣକ କଥା କହିପାରୁନାହାନ୍ତି। କ୍ବାଟର୍ସରେ ଜଣେ ଦମ୍ପତିଙ୍କ ସହିତ ଜଣେ ଯୁବକ ଏବଂ ଯୁବତୀ ଥିଲେ। ପୁରୀ ସଦରରେ ଯୁବତୀ ଜଣକ ନିଖୋଜ ନେଇ ଯୁବତୀଙ୍କ ଭାଇ ଏତଲା ଦେଇଥିଲେ। ଖବର ପାଇ ପୁରୀ ସଦର ପୋଲିସ ସ୍ଥାନୀୟ ଲୋକଙ୍କ ସହାୟତାରେ ଯୁବତୀଙ୍କୁ ଉଦ୍ଧାର କରିଛି। ତେବେ ଯୁବତୀ ଜଣକ ମୂକ ହୋଇଥିବା ଜଣାପଡ଼ିଛି। ଯୁବତୀ ଯେଉଁ ଦମ୍ପତିଙ୍କ ସହିତ ଥିଲେ ସେମାନେ ମଧ୍ୟ ମୂକ। ଏନେଇ ଅଧିକ ଖୋଳତାଡ଼ ଜାରି ରହିଛି।
ଆମର ସେ ଗୋଟେ ଶାଳୀଟା ଗୋଟେ ମୁକବଧିର ପିଲାଟା, ସେ ପଳେଇ ଆସିଥିଲା। ସେ ଗୋଟେ ମୁକବଧିର ପିଲା ସାଙ୍ଗରେ ଆସିଥିଲା ହେରି, ମାନେ ମୁକବଧିର ପିଲା ସାଙ୍ଗରେ ସେ ବୁଲିବା ପାଇଁ ଆସିଥିଲା। ବର୍ତ୍ତମାନ ସେ ଆଣିକି ରହିଥିଲା। ଆମେ ଖୋଜି ଖୋଜି ପାଇଲୁନୁ, ସେ ଜାଣିପାରୁନି ତା ମୁଣ୍ଡ ଦୋଷ ଅଛି। ତେଣୁ ସେଇ ପିଲାଟା ଆଣିବା ପରେ ସେଇ ପିଲାକୁ ଧରିକି ଆସିଲୁ। ଏଇ ଯେଉଁ ପିଲାମାନେ ସହଯୋଗ କଲେ, ଏଇ ଆଞ୍ଚଳିକ ପିଲା, ତା ମାଧ୍ୟମରେ ଆମେ ପାଇଲୁ। ସେ ପୁରୀର ଝିଅ ହେଉଛି ପୁରୀର। ବର୍ତ୍ତମାନ ଆମେ ଏଇଠୁ ପାଇଲୁ ପୋଲିସ ଯେଉଁ DIG Satyajit Nayak ନା କ'ଣ, ତାଙ୍କ କ୍ୱାର୍ଟରଠୁ।
ଆରେ ଇଆଡ଼େ କୁଆଡ଼େ ଆସୁଛ?
ହଁ, ସେ ଯେଉଁ ମୋର ଶାଳୀ ହେବ, ତାକୁ କିଡ଼ନାପ୍ କରିଦେଇଥିଲେ।
କିଏ କିଡନାପ କରିଥିଲା?
ସେ ଯେଉଁ ମୁକବଧିର ପିଲା ଆଣିଦେଇଥିଲେ, ଏଇ ଯେଉଁ ଲୋକଟା,
ଆଉ ସେ ଆଉ ସେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରୁ କେମିତି ଆସିଲା?
ଆମେ ଜାଣିନୁ ସେ କଥା।
ତାକୁ ଲୁଚେଇଥିଲା ଆଣିକି?
ହଁ, ଆମେ ତ ମୋବାଇଲ ଟ୍ରେସ୍ କରିକି ଆମେ ତାକୁ ପାଇଲୁ।
କମ୍ପ୍ଲେନ୍ କିଏ ଦେଇଥିଲା?
ଆମେ ଦେଇଥିଲୁ ଥାନାରେ। କେହି ନାହାନ୍ତି ସେ ଘରେ, ତା ସିକ୍ୟୁରିଟି ଗାର୍ଡ଼ ରାଖିଲେ ଅଛି, ଆଉ କେହି ନାହାନ୍ତି। ସେ କହିଲା ମୁଁ ଏ ବିଷୟରେ କିଛି ଜାଣିନି। କହିଲା ହଁ, କହିଲା ସବୁ କିଏ କେମିତି ଆସନ୍ତି, ଡିଆଇଜିଙ୍କ କ୍ୱାର୍ଟର ରହନ୍ତି, ଏଇ କଥା କହିଲା।
ସେ ଝିଅ କିଏ ସେ ଆମେ ଜାଣିନୁ। ଏ କାଲାବଧିର ଲୋକ କାମ କରିବା ପାଇଁ ଆସିଥିଲେ, ଆଉ କାମ କରିବା ପାଇଁ ଏଠି ରହୁଛନ୍ତି 2-4 ଦିନ ହେଲା। କିନ୍ତୁ ଆଉ ଆଜି ରାତିରେ ଗୋଟେ ଝିଅଟା ଆସିଥିଲା, ମୁଁ ତାଙ୍କର ରିଲେଟିଭ୍ ବୋଲିକି ଜାଣିଛି। ମୁଁ ଜାଣିଲି, ମୁଁ ଏମିତି ଜାଣିନୁ। ବହୁତ ଦିନ ହେଇଥିଲେ ଆମେ ଜାଣିଥାନ୍ତୁ। 2-4 ଦିନ ଭିତରେ ଆମେ କେମିତି ଜାଣିବୁ ତାର ରିଲେଟିଭ୍ ବୋଲିକି? ସେ ଆମେ ଭାବିଲୁ, ତୁ ନେଇକି ରହିଲୁ। ଦେଖିଲା ବେଳକୁ ଏଇନା ଇଏ ଆଇଛି, ଆମେ ଜାଣିନୁ। ଭଲ ଲୋକ ହେଇଥିଲେ କଥା କହିପାରିଥିଲେ ଆମେ ପଚାରିଥାନ୍ତୁ। ସେ ମୁକବଧିର ଲୋକ, ଆମେ ପଚାରିଲୁ ତାକୁ ରିଲେଟିଭ୍ ବୋଲିକି। ସେ ଯେତେବେଳେ ନିଜେ ନେଇକି ଆସିଲେ ନୂଆ ଲୋକଟା, ଆମେ ତାର ରିଲେଟିଭ୍ ବୋଲି ଭାବିଛୁ। ଦେଖିଲା ବେଳକୁ ଆମେ ରେସ୍କ୍ୟୁ କରାହେଇଛି, ଆମେ ଜାଣିନୁ।